ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଲାନ 8:10 ହେଇଛେ। ମାନ୍ୟବର ତାଙ୍କର ଟିଫିନ୍ ଟୁଫିନା କରି କରି ସେ ତାଙ୍କର ବାହାରିଲେନ। ମୁଇଁ ପରଟା ବନେଇଥିଲି, ତ ସେ ତାଙ୍କର ଟିଫିନ୍ କଲେ, ପରଟା ତରକାରୀ ଖାଇକରି ସେ ତାଙ୍କର ଘରୁ ବାହାରି କରି ଗଲେନ। ତାର ହେଲାନ 20-25, 20 ମିନିଟ୍ ଉପରେ ହେଲାନ। ଆଉ ପ୍ରାଂଶୀ ମାମା ଉଠଲା। ଛୁଆମାନଙ୍କର ତ ଜାଣିଛନ୍ ଅରଷ୍ଟି ଏଇଟା ଉଠିଛେ। ଦେଖୁନ୍, ଆମର ପ୍ରାଂଶୀର ହେୟାର କଟ୍ କେନା ଦିଶୁଛେ ଯେ କହିବେ। ଦେଖ ତ ମାମା, ମୁହଁ ଟିକେ ଦେଖେଇଦେ। ହେୟାର କଟ୍ କରିଛେ, ପଛ କର ତ ଟିକେ ବେଟା। ଦେଖୁନ୍, ଆମେ କେନା ବାଲ କାଟିଛୁଁ ଯେ। ତ ପ୍ରାଂଶୀ ମାମା ତାର ମାନେ ହେଲା ବେଟା ହେଲା। ପ୍ରାଂଶୀ ମାମା ତାର ମାନେ ସେ ତାର ଅଙ୍ଗୁର ମାନେ ଚକୋଲେଟ୍ ଗୋଟେ ଖାଇଲା ଆଉ ଅଙ୍ଗୁର ଟିକେ ଖାଇଲା, ଆଉ ତାପରେ ଏଇଟା ବୁଲୁଛେ। ଆଉ ଯେ ମୁଇଁ ମାନେ ଫ୍ରେଶ୍ ନି ହେବାର୍ ତାଲ୍ ମାନେ ଗାଧି କରି ଟିଫିନ୍ ଟୁଫିନା ବନେଇଦେଲି। ପନିପରିବା ସବୁ କାଢ଼ିଛେଁ, ଜଲ୍ଦି କଟା ବଛା କର୍ମି, ଗାଧି କରି ଆସେ। ଟିକେ ଝାଲ ହେଇଛେଁ, ଘର ଦ୍ୱାର ସଫା କରିଥିଲି, ବନ୍ଧେଇଥିଲି, ପୋଛିଥିଲି ବୋଲିକରି। ତ ଟିକେ ବସ୍ମି ଆଉ ତାପରେ ପାଣି ଟିକେ ପିଇକରି ତାପରେ ଯିମି ବାଥରୁମ୍, ବ୍ରସ୍ ଫ୍ରସ୍ କରିକି ଗାଧି ବାଧି କରି ଏକା ସାଙ୍ଗେ ବାହାରମି। ପୂଜା କରିକରି ଖାନା ପିନା କରିକରି ଜଲ୍ଦି ଆଜି ରେଡ଼ି ହେବାକେ ପଡ଼ବା, କାହେଲା ଯେ ଆଜି ଯିବାର ଅଛେ ଗୋଟେ ଜାଗାକେ, ବ୍ରତ ଘର ପାର୍ଟି। ଇହାଦେ ବ୍ରତ ଘର ଚାଲିଥିବା। ଯେହେତୁ ମୋର୍ ଛୁଆମାନେ ଛୋଟ ଛୋଟ ଅଛନ୍, ମୋର୍ ମାନେ ଅତି ନିଜର ମାନେ ମୋର୍ କ୍ଲୋଜ୍ ଆଏ, ମୋର୍ ବଡ଼ମାର ନାତି ମାନେ ବ୍ରତ ହେବା। ବଟ୍ ମୁଇଁ ଇହାଦେ ତାର୍ ମାନେ ଯାଇ ନି ପାରେ ଏଥିର୍ ଲାଗି ଯେ ମାନେ ମୋର୍ ଛୁଆମାନେ ଛୋଟ ଛୋଟ ଅଛନ୍, ଦୁଇ ଛୁଆ ଦୁଇ ପ୍ରକାର କାରବାର, ବହୁତ ଜିନିଷ ଥିସି, ସେଥିର୍ଲାଗି ମୁଇଁ ନାଇଁ ଯାଏ ଇହାଦେ। ମୁଇଁ ଯିମି ରାତିରେ। ତ ରାତିରେ ଯେତେବେଲେ ବି ଯିମି, ସେତେବେଲେ ମୁଇଁ ଆପଣମାନଙ୍କର ସାଙ୍ଗେ ଯାହା ପାରମି ସେୟାର କର୍ମି। ଆଉ ଆଜି ବ୍ଲଗ୍ରେ ମୁଇଁ ଆପଣମାନଙ୍କର ସାଙ୍ଗେ ଅଲଗା ଜିନିଷଟେ ସେୟାର କର୍ମି, ଆପଣମାନେ ବ୍ଲଗ୍କେ ଦେଖୁନ୍। ମୋର୍ ଯେତେ ଭିଉଅର୍ ଆଉ ସବସ୍କ୍ରାଇବର୍ ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଯୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଭ୍ୟୁ କରୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହେବା ତା ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଫ୍ରେଣ୍ଡସ୍, ମାନେ ମୋର୍ ଯେତେ ମାନେ ମୁଁ ଯଦି ବ୍ଲଗିଂ ଯଦି ଆପଣମାନଙ୍କୁ ଭଲ ଲାଗୁଛେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ କାଣା କହେମି ଫ୍ରେଣ୍ଡସ୍, ତାହେଲେ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଠିକ୍ କରିଛ, ଠିକ୍ କରିଛ, ଆମେ ଲଗେଇଛୁ। ଆ ବେବି, ଚଲ, ତୋର ମାସ୍କ ଲଗା। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମାନେ ଆପଣମାନେ ଜାନି ସାରବେ ନା ଅଲରେଡ଼ି ସପିଂ ମଲ୍କେ ଯାଇଥିଲୁ ବୋଲିକରି। ତ ଇଟା କେନ୍ ସପିଂ ମଲ୍ ବି ବହୁତ ଲୋକ ଜାନିଥିବେ, ସମ୍ବଲପୁର ବାସିନ୍ଦା। ଇଟା ହଉଛେ ରିଲାଏନ୍ସ ସ୍ମାର୍ଟ। ଆଉ ଇଠାନେ ଇଟା ଯେନ୍ ଝିଅଟା ଆସିକରି କଥା ହଉଥିଲା, ଏଇଟା ଗୋଟେ SBI agent ଆଏ। ତ ସିଏ ମାନେ ସେ ଆସିକରି ମାନ୍ୟବରଙ୍କୁ ମାନେ କନଭିନ୍ସ କରୁଥିଲା ଗୋଟେ SBI credit card ନଉନ୍ ବୋଲିକରି, ଯେନ୍ଟାକି ଅଲରେଡ଼ି ଆମର ପାସେ ଅଛେ। ତ ମାନ୍ୟବର କହିଲେ, ଯେନ୍ତା ସେ ଟିକେ କଥା ହେଲା, ପ୍ରାଂଶୀ ସାଙ୍ଗେ ଟିକେ କଥା ହେଲା। "ମ୍ୟାଡ଼ାମ୍, ଆପଣଙ୍କର ଝିଅଟା ବହୁତ ମାନେ କ୍ୟୁଟ୍ ହେଇଛେ" ବୋଲିକରି କହିଲା, ନାଁ ପଚରାଲା ଆଉ ଗେଲ ଟିକେ କଲା ପ୍ରାଂଶୀକେ ଆଉ ଗଲା। ଏଣ୍ଟ୍ରି ମାରୁନ୍ ସାର୍ ମାନେ ମାସ୍କ ନି ପିନ୍ଧିଥାଇ ଆମେ, ତ ଆମକୁ ଗାର୍ଡ଼ କହିଲା, "ମାସ୍କ ପିନ୍ଧ, ଆମର ଇଠାନେ ମାସ୍କ ପିନ୍ଧିଲେ ଯାଏଲା।" ତ ଠିକ୍ କରିଛ ବୋଲିକରି ମୁଇଁ ହେଟା କହୁଥିଲି। ଆଉ ଫ୍ରେଣ୍ଡସ୍, ଆମେ ଆସିଛୁଁ ସପିଂ ମଲ୍କେ ଏଥିର୍ ଲାଗି ଯେ ମାନେ ଆମେ ବିସ୍କିଟ୍ ଫିସ୍କିଟ୍, ଜୁସ୍ ଫୁସ୍, ତାପରେ ଡିଟରଜେଣ୍ଟ ହେଲା, ମାନେ ଲୁଣ, ଗ୍ରୋସରୀ ଜିନିଷ ଏନ୍ତା ବହୁତ କିଛି ନେବାର୍ ଥିଲା ଆମର୍। ତ ସେଥିର୍ଲାଗି ଏଇଟା ଯାଇଥିଲୁ। ଆଉ ଆମର ବିସ୍କିଟ୍ ବହୁତ ପ୍ରକାରର ମାନେ ଅଲଗା ଅଲଗାଟା ଅନା ହେସି। ଥିଲି ଛୋଟ ଛୁଆଟେ ଅଛେ, କେତେବେଲେ କେନ୍ଟା ପସନ୍ଦ କରବା ବୋଲିକରି। ଆଉ ପ୍ରାଂଶୀ ନି ଥିଲା ଟାଇମ୍ରେ ବି ଭେରାଇଟି ଅଫ୍ ବିସ୍କିଟ୍ ଗାଁକେ ବି ମାନ୍ୟବର ଧରିକରି ଯାଉଥିଲେ। ଆଉ ଯେ ମାନେ ମୁଇଁ ଏକଲା ଥିଲାବେଲେ ସମ୍ବଲପୁରରେ ବି ସେ ନଉଥିଲେ। ଆର୍ ଆମେ ଗାଁକେ ବି ବହୁତ ଥର ମାନେ ମା ଲାଗି ଧରିକରି ଯାଉଁ ସମ୍ବଲପୁରରେ ଥିଲାବେଲେ ବି। ନୁଡୁଲ୍ସ ହେଲା, ବହୁତ ଜିନିଷ ମାନେ ସବୁ ଥିସି, ଅଫର୍ ମାନେ ଥିସି। ତାପରେ କିଛି ମାନେ ପଇସା କାଟସନ୍ ଏନ୍ତା। ସଭେ ତ ଯାଏସନ୍ ମଲ୍, ସଭେ ତ ଜାନିଥିବେ, ହେଟା ଗୋଟେ କାଣା କହେମି। ତ ଆମେ ଯାଇଥିଲୁ କାଏଁଥିର୍ ଲାଗି ଯେ କହିଦଉଛେଁ। ଆଉ ଆମର ମାନେ ଅଲଗା କାମ ଟିକେ ଥିଲା, ଯେନ୍ଟା କି ନି ହେଇପାରଲା। ଇ କାମ କରି କରି ପ୍ରିୟୁ ଛୋଟ ଅଛେ ବୋଇଲେ ତାକେ ଛାଡ଼ିକରି ଯାଇଛୁଁ ବୋଇଲେ ବେଶୀ ଟାଇମ୍ ରହମୁ ବୋଇଲେ ପ୍ରୋବ୍ଲେମ୍ ହେ। ହେଟା ଟିକେ ଭିଜେଇ ଦେଇକରି ଟାଡ଼ି ଦେଲେ ହେସି ଗୋ ମା। ତ ମା ଆଇସ୍ କାଢ଼ୁଛନ୍ ପ୍ରାଂଶୀ ଲାଗି, ତ ସେଟା ମୁଇଁ କହୁଥିଲି। ଏଇଟା ମୁଇଁ ଭିଡ଼ିଓ ସୁଟ୍ କରିଥିଲି, ବଟ୍ ଏତେ ମାନେ ସାଉଣ୍ଡ ଆସୁଥିଲା, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଏନ୍ତା ଟାଇପ୍ର ଯେ ଇରିଟେଟିଂ ଲାଗଲା, ଭଏସ୍ ଟିକେ ସ୍ଲୋ ଲାଗୁଥିଲା, ସେଥିର୍ଲାଗି ବୋଲିକରି ମାନେ ମୁଇଁ ମାନେ ଭଏସ୍ ଓଭର୍ ଦେଇ ଦଉଛେଁ। ତ ମାନେ ପ୍ରାଂଶୀ ସାଙ୍ଗେ ବୁଲୁଥିଲୁ, ମାନ୍ୟବର ଦେଖୁଥିଲେ କିଛି, ମୁଇଁ ଦେଖୁଥିଲି କିଛି, ଏନ୍ତା କରିକରି ବୁଲାବୁଲି କରିକରି। ଆଗରୁ ତ ବିଗ୍ ବଜାରରୁ ଆମର ସବୁବେଲେ ଗ୍ରୋସରୀ ସାମାନ ଆସୁଥିଲା। ଇହାଦେ କିନ୍ତୁ ମୁଇଁ ଯାଇ ନି ପାରବାର୍ ନରୁ ମାନ୍ୟବର ତାଙ୍କର ଇଚ୍ଛା ଯେତେବେଲେ ଲାଗ୍ସି, ସେ ତାର୍ ମାନେ ଯାଇକରି କିଛି ଯାହା ଜିନିଷ ଆମର ଦରକାର ଥିସି ଧରି ଧୁରା କରି ଆଏସନ୍। ଆଉ ମାନେ ନହେଲେ ଗ୍ରୋସରୀ ସବୁ ଦୋକାନରୁ ଅନା ହଉଛେ। ନହେଲେ ଆଗରୁ ମାସକ ଖାଇ ଯାଇକରି ମାନେ ଗ୍ରୋସରୀ ଜିନିଷ ସବୁ ମାନେ ଧରି ଆସୁଥିଲୁ ମାନେ ବିଗ୍ ବଜାରରୁ। ତ ମାନେ ବଢ଼ିଆ ଜିନିଷ ମିଲ୍ସି ଭଲ୍, ମାନେ ତାର୍ ତ ଚିନି ବହୁତ ବଢ଼ିଆ, ବଡ଼ ଦାନା ବାଲା ଚିନି ବହୁତ ଭଲ୍ ମିଲ୍ସି, ମାନେ ଚାହା ଭଲ୍ ରଖ୍ସି। ବୁଇ ଲାଗି ଇଟା ଚୋକୋପାଏ ଆମେ ଦେଖୁଥିଲୁ, ମାନେ ବିଭିନ୍ନ କମ୍ପାନୀର ଚୋକୋପାଏ ମାନେ ବୁଲି ନା ବେଟା।
ସସ୍ ବାଲା ଅଛି ଆମର ସବୁ ନା?
ଟମାଟୋ, ହଁ, ଚିଲି ସୋୟା ସସ୍ ଅଛି, ସବୁ ଅଛି। ଛି ମାସ୍କ ଆସ ବେଡ଼ି ନାଇଁ ନାଇଁ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଇଟା ବି ମାନେ ଭଏସ୍ ଓଭର୍ ମାନେ ଦେବାକେ ପଡୁଛେ, ଏଥିଲାଗି ଯେ ଆବାଜ ଭଲସେ ନାଇଁ ଆସୁଥାଇ, ଟିକେ ସ୍ଲୋ ଥିଲା। ତାପରେ ଜାନବେ ଅଞ୍ଜାନା ଜାଗାକେ ଥିବେ, ପାଖେ ଯାଇଥିବେ, ପାଖେ ଆଖେ ଲୋକ୍ ବାକ୍ ଥିଲେ ଟିକେ ଟିକେ ସାଏ ଫିଲ୍ ହେସି। ତ ଫ୍ରେଣ୍ଡସ୍ ମାନେ ଆଜି ମାନେ ଇଟା ମୁଇଁ ଇ ବ୍ଲଗ୍ରେ ମାନେ ଖାଲି ସପିଂ ମାନେ ଇଟା ସେୟାର କରବାର୍ ଲାଗି ବ୍ଲଗ୍ ନି ବନେଇ, ମତେ ଗୋଟେ ବହୁତ ହାର୍ଟ ଟଚିଂ ଜିନିଷଟେ ହେଇଥିଲା, ଯେନ୍ଟାକି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ବହୁତ ବହୁତ ଦିନ ପରେ ବୋଇଲେ ସ୍କୁଲ ଲାଇଫ୍ ପରେ ମୋର୍ ଗୋଟେ ଫ୍ରେଣ୍ଡ ସାଙ୍ଗେ ମୋର୍ ଦେଖା ହେଇଥିଲା, ଯେନ୍ ଫ୍ରେଣ୍ଡ କି ତାର୍ ରିଲେଟିଭ୍ ଅଛନ୍ ସମ୍ବଲପୁରରେ ବୋଲିକରି ସେ ଆସିଥିଲା। ତ ମୁଇଁ ମୋର୍ ସେ ସାଙ୍ଗର୍ ସାଙ୍ଗେ ଯେତେବେଲେ ମୋର୍ ଦେଖା ହେଲା, ମୁଇଁ ତାର୍ ସାଙ୍ଗେ ଯେତେବେଲେ କଥା ହେଲି, ତ ସେ ତାକେ ପଚରାଲି, କେନ୍ତା ଅଛୁ, କାଣା, କେନେ ରହୁଛୁ, ତୋର୍ ହଜବେଣ୍ଡ କାଣା କରସନ୍। ତ ମୁଇଁ ଯେତେବେଲେ ତାକେ ପଚରାଲି କେନ୍ତା ଅଛୁ, ତ ତାର୍ ଆଖିରୁ ଖାଲି ଲୁହୁ ବାହାରିଲା। ମାନେ ଦେଖୁନ୍, ଏତେ ଦିନ ହେଲାନ ତାର୍ ସାଙ୍ଗେ ମୋର୍ କିଛି କଣ୍ଟାକ୍ଟ ନାଇଁ, କିଛି ନାଇଁ, ବେଲେ ସେ ମାନେ ଏନ୍ତା ଆଖିରୁ ଲୁହୁ ବାହାର କରାବାରଟା ଗୁଟେ ସାଧାରଣ ଜିନିଷ ନି ହେଇଥିବା। ମାନେ ତାକେ କେତେ ନି ପେନ୍ ହଉଥିବା ଯେ ସେ ଯାହାକେ ଗୁଟେ ବି ଦେଖଲା ବେଲେ, ଆମେ ଏତେ କ୍ଲୋଜ୍ ଫ୍ରେଣ୍ଡ ବି ନୁହେଁ, ସେ ହାଏ ହେଲୋ ଫ୍ରେଣ୍ଡ, ଆଉ ଯାହାକେ ଦେଖଲା ମାତ୍ରକେ ତାର୍ ମାନେ ଆଖିରୁ ଲୁହୁ ବାହାରୁଛେ। ତ ମତେ ବହୁତ ଖରାପ ଲାଗଲା ଫ୍ରେଣ୍ଡ। ତ ମୁଇଁ ତାକେ ପଚରାଲି, ତୋର୍ କାଣା ହେଇଛେ ଯେ ତୁଇ କାଁ ହେଲା ଯେ ମାନେ ମୁଇଁ ପଚରଉନ୍ ସାର୍ ମାନେ ତୋର୍ ଆଖିରୁ ଲୁହୁ ବାହାରିଲା, ତୁଇ ଏତେଟେ କାଁ ହେଲା ଯେ କାନ୍ଦୁଛୁ ବୋଲିକରି। ତ ସେ ମାନେ କହେଲା ଜିନିଷଟା ଯେ ମତେ ବହୁତ ଖରାପ ଲାଗଲା ଯେ ମାନେ ଯେନ୍ଟାକି ମୋର୍ ସାଙ୍ଗେ ବି ଅଲରେଡ଼ି ବିତିଛେ। ତ ତାକେ ମୁଇଁ ପଚରାଲି, ମାନେ କାଣା ହେଲା ବୋଲିକରି ତାକେ କହିଲି ଯେତେବେଲେ, ସେ ବୋଇଲା, ନାଇଁ ରେ, ଦେଖ ତ ମୋର୍ ବିହାଘର 9 ବର୍ଷ ହେଲାନ ଆର୍ ମୋର୍ ଛୁଆ ପିଲା କିଛି ନାଇଁ ହେବାର୍, ଆଉ ପହଲା ପହଲା ମିସକ୍ୟାରେଜ୍ ଦୁଇ ତିନିଟା ହେଇଗଲା, ଆଉ ତାପରେ ମାନେ କେତେ ଡାକ୍ତର ଦେଖାଲୁନ, କେତେ କାଣା କଲୁନ, କେତେ ପୂଜା ପୂଜି, କେତେ ମାନେ ଗୁଣି ଗାରୁଡ଼ି ସବୁ ମାନେ ସବୁ ଗୁନିଆ ଫୁନିଆ ଦେଖେଇ କରି କେତେ କାଣା ସବୁ କରି କରି ବି କିଛି ବି ମାନେ ମୋର୍ ନି ହେବାର୍। ଆର୍ ମତେ ହେଥିର୍ଲାଗି ମୋର୍ ମନ୍ କେତେବେଲେ ଖୁସ୍ ନି ଲାଗେ, ବହୁତ ଖରାପ ଲାଗ୍ସି। ଆଉ ତାପରେ ତାର୍ ଭାଗ୍ୟ ଖରାପ ଯେ ତାର୍ ଶାଶୁଘରର୍ ଲୋକ୍ ତାହାକେ ବହୁତ ତାନା ଦେସନ୍, ବହୁତ ହଇରାଣ କରସନ୍, ବହୁତ ପ୍ରକାର ମାନେ ଖରାପ ୱାର୍ଡ଼ ୟୁଜ୍ କରସନ୍, ମାନେ ତାକେ ମାନେ ଯେ ତାର୍ ମାନେ ସେ ତାର୍ ଛୁଆ ପିଲା ମାନେ ନାଇଁ ହେବାର୍ ବୋଲିକରି, ଯେନ୍ଟାକି ନାଇଁ କରବାର୍ କଥା, ଠିକ୍ କଥା ନୁହେଁ ସେ। ତ ସେଥିର୍ଲାଗି ତାର୍ ମନ୍ ଭିତରେ ଦୁଃଖ ଅଛି। ଯେତେବେଲେ ବି ଛୁଆ ପିଲାଟେ ଯଦି ନି ହଉଛେ କି କିଛି ଗୁଟେ କାର୍ ପ୍ରୋବ୍ଲେମଟେ ଅଛେ, ଯଦି ଫ୍ୟାମିଲିର ସପୋର୍ଟ ରହେଲା, ହଜବେଣ୍ଡର ସପୋର୍ଟ ରହେଲା ବେଲେ ସେ ଲେଡ଼ିକେ କେବେ ବି ଦୁର୍ବଳ ନି ଲାଗେ। କିନ୍ତୁ ମୁଇଁ ତାକେ କହିଲି ଗୁଟେ ଜିନିଷ, ଦେଖ, ତୋର୍ ସାଙ୍ଗେ କେହି ସପୋର୍ଟ ନି ନ ବେଲେ ଭଗବାନ ଅଛନ୍, ଆଉ ତୁଇ ତୋର୍ ନିଜକେ ନି ଷ୍ଟ୍ରଙ୍ଗ କରି କରି ରଖିଥା। ତାପରେ ଆମେ ଦୁଇ ଜଣ ନମ୍ବର ସେୟାର କଲୁ। ତାପରେ ଆର ଦିନ ଏକା ସେ ତାର୍ ହଜବେଣ୍ଡ ସାଙ୍ଗେ ବି ମତେ କଥା କରାଲା, ମାନ୍ୟବର ସାଙ୍ଗେ ବି କଥା କରାଲା। ତାପରେ ଆମେ ସେମାନେ ଆମକୁ ପଚରା ବୁଝା କରି କରି ସେନ୍କେ ଯାଇଥିଲେ। ଯାଇ ଗଲା ପରେ ସେଠାନୁ ସେମାନଙ୍କୁ ମାନେ ଭଲ୍ ରେସ୍ପନ୍ସ ମିଳିଲା। ମାନେ ଡକ୍ଟର କହିଲେ ତାର ଆଉ କମ୍ ଦିନ ଭିତରେ DHL ଅଛେ ଅଲରେଡ଼ି, ତାର ମାନେ ଆଗରୁ ତାର ବହୁତ ଟ୍ରିଟମେଣ୍ଟ ହେଇଛେ, ସେଟା ଦେଖିକରି ଡକ୍ଟର ମାନେ ସାଟିସ୍ଫାଏ ନେଇ ହେଇପାରିଲେ, ତ DHL କରାବାର୍ ଲାଗି କହିଲେ। DHL ହେବା ମାନେ ସେ ମାଇନର୍ ଅପରେସନ୍ ଯେନ୍ ହେସି, ମାନେ ଲେପ୍ରୋସ୍କୋପି ଆଉ କରି କରି ତାର ଇଣ୍ଟରନାଲ୍ ଅର୍ଗାନ୍କେ ମାନେ ଷ୍ଟଡ଼ି କରିବେ, କାଣା ପ୍ରୋବ୍ଲେମ୍ ଅଛେ, କାଣା ଠିକ୍ ଅଛେ, ସବୁ ଦେଖିବେ, ଆଉ ତାରପରେ ତାର ଟ୍ରିଟମେଣ୍ଟ ଆଗକେ ବଢ଼ବା ବୋଲିକରି କହିଛନ୍। ଆମକୁ ବି ସାଟିସ୍ଫାଏ ଲାଗଲା ବୋଲି ସେମାନେ କହୁଥିଲେ। ଖାଲି ଭଗବାନଙ୍କ ଠାନେ ଏତ୍କି ପ୍ରାର୍ଥନା ଯେ ସେମାନେ ସକ୍ସେସ୍ ହେଇଯାଉନ୍, ତାଙ୍କର ବି ମାନେ ପୁଅ ହଉ, ଝିଅ ହଉ, ଯାହା ବି ହଉ, ଗୁଟେ ହେଇଯାଉ, ଆଉ ମାନେ ମନ ଭାବଟା ଠିକ୍ ରହୁ। ମୁଇଁ ତାକେ ସବୁବେଲେ କହିଲି ତାକେ ଯେ ମାନେ ତୁଇ ତୋର୍ ମେଡ଼ିଟେସନ୍ କର୍, ଭଲ୍ ଖାନା ଖା, ଆଉ ନିଜକେ ନି ଷ୍ଟ୍ରଙ୍ଗ କରି କରି ରହ। ତ ଫ୍ରେଣ୍ଡସ୍ ମାନେ ଆପଣମାନଙ୍କୁ ଇଟା ମୁଇଁ ସେୟାର କରବାର୍ ମାନେ ହଉଛେ, ବହୁତେ ଲେଡ଼ି ଏନ୍ତା ଅଛନ୍ ଆଉ ବହୁତେ ଜେଣ୍ଟ ବି ଏନ୍ତା ଅଛନ୍, ଯେନ୍ ମାନେ କି ବହୁତ ସଫରର୍ ହେସନ୍ ବେବିଟେ ନାଇଁ ହଉଥିଲେ। ପୁଅ ପିଲାମାନେ କହି ନି ପାରନ୍, ଝିଅମାନେ କାନ୍ଦି କାନ୍ଦି ତାଙ୍କର୍ ଦିନ ଯାଏସି, ଆଉ ମାନେ ବହୁତେ ମାନେ ଦିହି ଖରାପ ହେସି, ମନ୍ ଖରାପ ହେଇକରି ହରମୋନ୍ ଇମ୍ବାଲାନ୍ସ ଆହୁରି ବଢ଼ି ବଢ଼ି ଯାଏସି। ତ ଫ୍ରେଣ୍ଡସ୍, ମୁଇଁ ହେ ଜାଗାରେ ଆପଣମାନଙ୍କୁ କହେବାର୍ ଲାଗି ଇଟା ଚାହୁଁଛେଁ ଯେ ଯଦି ଯାର୍ ବି ଛୁଆ ପିଲା ନାଇଁ ହେବାର୍, ତାହେଲେ ଫ୍ୟାମିଲିମାନଙ୍କୁ ମାନେ ଏତ୍କି ରିକ୍ୱେଷ୍ଟ କରୁଛେଁ ଯେ ପ୍ଲିଜ୍ ସେମାନଙ୍କୁ ସପୋର୍ଟ କରୁନ୍, ତାଙ୍କୁ ଏନ୍ତା କରି ରଖୁନ୍ ଯେ ତାଙ୍କର ମେଣ୍ଟାଲ୍ କଣ୍ଡିସନ୍ ଭଲ୍ ରହେବା। ଯଦି ମେଣ୍ଟାଲ୍ କଣ୍ଡିସନ୍ ଭଲ୍ ରହେଲା ବୋଇଲେ ସେମାନଙ୍କର ହରମୋନ୍ ଇମ୍ବାଲାନ୍ସ ନାଇଁ ହୁଏ, ଆର୍ ହରମୋନ୍ ଇମ୍ବାଲାନ୍ସ ନି ହେଲେ ଆପଣମାନଙ୍କର ଲାଇଫ୍ରେ ଛୁଆ ପିଲା ବହୁତ ଜଲ୍ଦି ଆସିବେ। ହେଇପାରୁଛେ ବେଲେ ଟିକେ ମେଡ଼ିଟେସନ୍ କରୁନ୍ ଯେ ପେସେଣ୍ଟ ଆଏ, ଆଉ ମାନେ ଭଲ୍ ଭଲ୍ ଖାନା ଖାଉନ୍, ଜଙ୍କ ଫୁଡ଼୍, ଅଏଲି, ସ୍ପାଇସି ସବୁ ଆଭଏଡ଼ କରୁନ୍, ଟିକେ ଏକ୍ସରସାଇଜ୍ କରୁନ୍, ଆଉ ମାଇଣ୍ଡକେ ଏନଗେଜ୍ ରଖୁନ୍, ଯାହାଦ୍ୱାରା କି ଆପଣମାନଙ୍କୁ ଶାନ୍ତି ମିଳିବ। ପବନ ମାରୁଛେ, ବହୁତ ଭଲ ଲାଗୁଛେ। ମାନେ ଛାଡ଼ିକରି ଆସିଛେ ବୋଇଲେ ଭଲ୍ ନି ଲାଗ୍ବା। ପ୍ରିୟୁ ଟିକେ ବଡ଼ ହେଇଗଲେ ସମସ୍ତେ ଆଇଲେ ଭଲ୍ ଲାଗ୍ବା। ମା ଆଉ ପ୍ରିୟୁ ଘରେ ଅଛନ୍ ତ ମନ୍ ଟିକେ ଖରାପ ହେଇଯାଏସି, ନାଇଁ ଭଲ୍ ଲାଗେ। ଛୋଟ ଛୁଆ ମୋର୍, ସର୍ ପଡ଼ିଯାଏସି। ଛୋଟ ଛୋଟ ଛୁଆମାନଙ୍କୁ ଦେଖିଲେ ତାକେ ସର୍ ପଡ଼୍ସି, ମତେ କେନ୍ତା ଲାଗିଯାଏସି। ପ୍ରିୟୁ ମୋର୍ ମାନେ ଟିକେ ବଡ଼ ବଡ଼ ହେଇ ବସଲାନ ତ ମା ମା ହଉଛେ, ମା ନେ, ମା ନେ ବୋଲି ରଡ଼ୁଥିସି, ଏ ମା ନେ, ଏ ମା ନେ ବୋଲି ରଡ଼୍ସି ବହୁତେ। ଆଉ ପାଇଗଲେ ଯେ ଚୁପ୍ ପଡ଼୍ସି। ଆଉ କେତେଟେ ରଡ଼ୁଥିବା, ମା ମା ହଉଥିବା, ଯଦି ତାକେ ଧରିଦେମି ମୁଇଁ ବେଲେ ପୁରା ଚୁପ୍ ପଡ଼୍ସି, ଆଉ କାହାରି ନେ ବି ନି ରହେ। ତ ହେଟା ମାନେ ସବୁ ଦେଖିଲେ ମାନେ କେନ୍ତା ଲାଗିଯାଏସି। ଗୁଟେ ମା'ଟେ ହିଁ ବୁଝିପାରସି ଛୁଆ ସାଙ୍ଗେ ତାର୍ ମାନେ ରିଲେସନ୍, ହେ ବଣ୍ଡଟା। ଆମେ ଇଟା ବାଟେ ଯାଉଥିଲା ବେଟା, ତ ମୁଇଁ ଏଡ଼ିଟିଂ କଲା ବେଲେ ପ୍ରାଂଶୀ ମତେ ପଚରଉଛେ, ମା ଇଟା କେନେ ଥିଲା? ତ ମୁଇଁ ତାକେ ବତଉଛେଁ। ତ ଫ୍ରେଣ୍ଡସ୍, ଦେଖୁନ୍ ମୋର୍ ପ୍ରିୟ ମାମା, ମୁଇଁ ଘରକେ ଆସିଗଲା ପରେ ଦେଖିଲି ମୋର୍ ଧନ ଇଟା ଖେଲୁଥିଲା। ଆଉ ଯେ ମାନେ ସେ ପରେ ଟିକେ କାନ୍ଦିଥିଲା ନ, ମାନେ ଏଇଟା ଆକ୍ଚୁଆଲି ମୁଇଁ ତାକେ ଖୁଏଇ ଖୁଆ ସାରିଲା ପରେ ସେ ଖେଲୁଛେ ଏଇଟା। ଆଉ ମାନେ ଏନ୍ତା କପଡ଼ା ଗୁଟେ ଧରିଥିସି ଆଉ ମୁହେଁ ଢାପି ଦଉଥିବା, ଖେଲୁଥିବା। ତ ଏଇଟା ଟିକେ ଜଗବାକେ ପଡ଼୍ସି। ପାଖେ ଆଖେ ତକିଆ, ବେଡ଼ସିଟ୍ ଯାହା ଥିସି ସବୁ ଘିଚି ଆନ୍ସି। ଆଉ ସେ ଇହାଦେ ମାନେ ଗୋଲ ଗୋଲ ସବୁଆଡ଼େ ବେଡ଼୍ ଯାକ କିନ୍ଦରୁଛେ। ମୋର୍ ପ୍ରିୟୁ ମାନେ 4 ମାସ, 4+ ହେଇଗଲା ତାହାକେ। ତ ତାର୍ ମାନେ ଫଟୋସୁଟ୍ ମାନେ ମୁଇଁ ଧୀରେ ଧୀରେ କରି 6 ମାସର୍ ହେଇଯାଉ ସବୁ ସେୟାର କର୍ମି ଆପଣମାନଙ୍କର୍ ସାଙ୍ଗେ। ଆଉ ଫ୍ରେଣ୍ଡସ୍ ମାନେ, ବହୁତ ମଜା କରୁଛେ ନା, ପୁରା ଗୋଲ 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 ପୁରା ଖଟ ଯାକ ସବୁଆଡ଼େ କିନ୍ଦରୁଛେ। ଗୋଟେ ଡିରେକ୍ସନରେ ଶୋଇଥିବେ, ଡିରେକ୍ସନ୍ ଚେଞ୍ଜ କରିକି ପୁରା 360 ଡିଗ୍ରୀ ସେ କିନ୍ଦରି ଦେସି। ବହୁତ ମଜା ଲାଗ୍ସି ସବୁ ଦେଖିଲେ। ଇଟା ହିଁ ଜିନ୍ଦଗି ଏ। ତାହେଲେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏଠାନେ ରଖମା। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ଆଉ ରହୁଛେ ଫ୍ରେଣ୍ଡସ୍, ବାଏ।